ଢେଙ୍କାନାଳ ଜିଲ୍ଲାରେ ଦୁଇଟି ବ୍ଲକରେ ଆଜି ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନର ତୃତୀୟ ପର୍ଯ୍ୟାୟ ମତଦାନ ହୋଇଥିଲା। ସକାଳ 7ଟାରୁ ଭୋଟ ଦେବା ପାଇଁ ବିଭିନ୍ନ ବୁଥମାନଙ୍କରେ ଲମ୍ବା ଲାଇନ୍ ମଧ୍ୟ ଦେଖିବାକୁ ମିଳିଥିଲା। ଜିଲ୍ଲାର ଦୁଇଟି ବ୍ଲକରେ ଭୋଟ ହୋଇଥିଲା। ଗନ୍ଧିଆ ବ୍ଲକରେ ଜିଲ୍ଲା ପରିଷଦ ଜୋନ୍ ଚାରୋଟି ଥିବାବେଳେ ଭୋଟର ସଂଖ୍ୟା ହେଉଛନ୍ତି 1,13,604, ବୁଥ ସଂଖ୍ୟା 426। ଗ୍ରାମ ପଞ୍ଚାୟତ 29ଟି ଥିବାବେଳେ ସରପଞ୍ଚ ପ୍ରାର୍ଥୀ 111 ଜଣ, ଜିଲ୍ଲା ପରିଷଦ ପ୍ରାର୍ଥୀ 13 ଜଣ, ସମିତି ସଭ୍ୟ 108 ଜଣ, ୱାର୍ଡ ମେମ୍ବର 195 ଜଣ। ଏହି ବ୍ଲକରେ ଉତ୍ତେଜନା ପ୍ରବଣ ବୁଥ 95ଟି ଚିହ୍ନଟ କରାଯାଇଥିଲା। ଅନ୍ୟପକ୍ଷରେ ହିନ୍ଦୋଳ ବ୍ଲକରେ ସେହିପରି ଜିଲ୍ଲା ପରିଷଦ ଜୋନ୍ ଚାରୋଟି, ଭୋଟର ସଂଖ୍ୟା 1,25,704 ଜଣ, ବୁଥ ସଂଖ୍ୟା 446ଟି, ଗ୍ରାମ ପଞ୍ଚାୟତ 35ଟି, ସରପଞ୍ଚ ପ୍ରାର୍ଥୀ 115 ଜଣ, ଜିଲ୍ଲା ପରିଷଦ ପ୍ରାର୍ଥୀ 13 ଜଣ, ସମିତି ସଭ୍ୟ 126 ଜଣ, ୱାର୍ଡ ମେମ୍ବର 546 ଜଣ। ସେହିପରି ଏହି ବ୍ଲକରେ ଅତି ଉତ୍ତେଜନା 74ଟି ବୁଥକୁ ଚିହ୍ନଟ କରାଯାଇଥିଲା। ଶାନ୍ତି ଶୃଙ୍ଖଳା ପାଇଁ ପ୍ରତ୍ୟେକ ବୁଥରେ ବ୍ୟାପକ ପୋଲିସ ମୁତୟନ କରାଯାଇଥିଲା।
ହିଂସାକାଣ୍ଡ କରେଇବେ ବୋଲି ଆମେ ଭାବୁଛୁ, ନିର୍ବାଚନକୁ ପ୍ରଭାବିତ କରାଇବେ। ଯଦି ଆମକୁ କହୁଛନ୍ତି ସାହିରେ ବମ୍ ପକାଇଦେ, ଆମ ଧନ ଜୀବନ ପ୍ରତି ବିପଦ ଅଛି। ତେଣୁକରି ଆମେ ସମସ୍ତେ ଆସିଛୁ ଆମର କଲେକ୍ଟର ମହାଶୟଙ୍କୁ ଜଣାଇବା ପାଇଁ ଆମର ଇଏ ଯେ ତାଙ୍କ ତିନି ଜଣଙ୍କୁ ଧରାଯାଉ, ହେମନ୍ତ ସାହୁ ଆଉ ଦୁର୍ବାଦଳ ବେହେରା ଆଉ ହେଲା ବିଷ୍ଣୁ ପ୍ରସାଦ ଦେହୁରୀ, ଏ ତିନି ଜଣ।
ସରପଞ୍ଚ ପ୍ରାର୍ଥୀ ଯେଉଁ ମାଛ ପାର୍ଟି କାଲି ପଇସା ବାଣ୍ଟୁଥିଲେ ଗାଁ ସାହି ଭିତରେ ପଶିକି, ତାଙ୍କୁ ସବୁ ଘେରାଉ କରି ଧରିଲୁ ଆମେ। ଧରିକି 2 ଜଣ ପଳେଇଗଲେ, କିନ୍ତୁ ଆଉ ଜଣକୁ ଧରିକି ରାତାରାତି ଥାନାରେ ଦେଇଥିଲୁ। କିନ୍ତୁ ଆଜି ଆମେ ଦେଖୁଛୁ ସେ ଗାଁକୁ ଆସିଛନ୍ତି ଭାରି। କାଲି ବି ଗାଁ ଗଣ୍ଡଗୋଳ କରିକି ଅନାର୍ଯ୍ୟ ସାହି ଇଏ ସିଏ ଆମକୁ ବହୁତ କଥା କହିଛନ୍ତି, ଆମେ ଦେଇଦେଇଥିଲୁ। କିନ୍ତୁ ଆଜି ଆସିଲେ ଦେଖିଲୁ ଯେ ସେ ଆସିଛି ଭାରି। ତେଣୁ ଗାଁ ନିର୍ବାଚନ ଆଗକୁ ବହୁତ ଅସୁବିଧା ହେବ।
ଢେଙ୍କାନାଳରୁ ଦୀପକ ରଞ୍ଜନଙ୍କ ରିପୋର୍ଟ, ମେଟ୍ରୋ ଟିଭି।